Everyone, welcome back to my channel. ଦେଖ, ଆଜି ହେଉଛି ମୁଁ ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଜଗନ୍ନାଥ ମନ୍ଦିର। ଓ କ'ଣ ଲବଣୀ, କ'ଣ ଲବଣିଗିରି ପାହାଡ଼ରେ ପହଞ୍ଚି ଯାଇଛୁ। ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଆମେ ଆସିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖିଦିଅନ୍ତୁ, କ୍ୟାମେରା ଠିକ୍ସେ ଦେଖାଯାଉନଥିବ। ଆଉ ଆମେ ଚାଲିଲୁ ଏଇନା ମନ୍ଦିରକୁ ଜଗନ୍ନାଥ ଦର୍ଶନ ପାଇଁ। ହଁ, ହେଇକି ଆସିଥିଲୁ। କେତେ ଗରମରେ ଚୁଟି ଫୁଟି ସବୁ କ'ଣ ହେଇଯାଇଛି, ଉଡ଼ା ଉଡ଼ି ହେଇଯାଇଛି। ଆପଣ ତ ଦେଖିଲେ ଏଇନା ଭିଡ଼ ଟିକେ ଦେଖନ୍ତୁ। ଏ ଯାତ୍ରା ପଡ଼ିବ, ଯାତ୍ରା। ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଠକିଦେଲ ମତେ ଠିକଣା ବେଳେ।
ଯାତ୍ରା ଯାତ୍ରା ଦ୍ୱିତୀୟ ଅବଦାନ। ଏଇ ଯୋଉ କବି, ଏ ଯୋଉ ଛତା ପରେ ଯାତ୍ରା ହବ ପୁଣି ନା? ବାବୁ, ଅଷ୍ଟମ ପିଲାଙ୍କୁ ଫେଲ୍ କରିବନି। ଏ ଦିଟା ଛୁଆ ଅଷ୍ଟମର ଆସିଛନ୍ତି ଯାତ୍ରା ବୁଲି, ଫେଲ୍ କରିବନି ଦୟା କରିକି। ସାଇଡ୍ ହେଉଛନ୍ତି ପଦ୍ମ ସାଇଡ୍, ଆଉ ସେଇ ସାଇଡ୍ ହେଉଛନ୍ତି ଶଙ୍ଖ ସାଇଡ୍। ଗ୍ରୀନ୍ ଆଉ ଏଇଟା କ'ଣ, ଗେରୁଆ, ଅରେଞ୍ଜ, ଗ୍ରୀନ୍ ଆଉ ଅରେଞ୍ଜ। ଏ ସବୁ ହେଲା ପଦ୍ମ ପାର୍ଟି ଆଉ ସେ ସବୁ ହେଲା ଶଙ୍ଖ party. Look, look carefully, look, look. ଆଉ ଏଠି ମିଶାମିଶି ଶଙ୍ଖ ଆଉ ପଦ୍ମ, ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍। ଆଉ ଶଙ୍ଖ ବାବୁ, ଶଙ୍ଖ ବାବୁ କହୁଛି, ସୁର ରାଉତରାଙ୍କର ପୁରା ହାତ ଚିହ୍ନର କୌଣସି ରଙ୍ଗ ନାହିଁ, कुछ भी रंग चलेगा। ଆମେ ଆସିକି ପହଞ୍ଚିଗଲୁ ଡେଷ୍ଟିନେସନ୍। କିଏ କହିବ? ମୋ ରାସ୍ତାରେ ଏଠି ମାଇକ୍ରେ କହିଦିଅ। କହୁଛୁ, ଏମିତି ବି କହୁଛୁ, ତୁ କେଡ଼େ ବଡ଼ କରି କହୁଛୁ।
ମୁଁ ଭାବୁଛି ବାକି ଜାଗାକୁ ଯେମିତି ଯାଉ।
ଏ ଦେଖ କୋଉ ଭଳିଆ ଭିଡ଼।
ନାମ ନେଇଗଲେ।
କୋଉ ଭଳିଆ ଭିଡ଼ ଟିକେ ଦେଖ। ଏଠି କାମ ବି ଚାଲିଛି। ମନ୍ଦିର ପ୍ରତିଷ୍ଠା ପାଇଁ ଆସିଯାଇଛୁ ଆମେ। ବହୁତ ଦୂରରୁ ଆସିଛୁ, କେତେ କଷ୍ଟ କରିକି ଟିକେ ମନ୍ଦିର ପାହାଡ଼ ବୁଲିବା ପାଇଁ, ଭଗବାନ ଦର୍ଶନ କରିବା। ନାନୀ, ପୁରା ପୁରା ସେଇଟା ପୁରା ମାନେ ଗଦା ହେଇଛି ପାହାଡ଼। ଏଇଟା ପାହାଡ଼ ଭଙ୍ଗା ହେଇଛି ନା ପାହାଡ଼କୁ ଉପରେ ଗଦା ହେଇଯିବ?
ମାଲୋ, ଗାଡ଼ି ତ ଇଆଡ଼େ ଆଣିଥିଲେ ହେଇଥାନ୍ତା, ଗାଡ଼ି ଇଆଡ଼େ ଆଣିଥିଲେ ହେଇଥାନ୍ତା।
ଚପଲ ନେଇଯିବେନି ତ? କେତେ ଭିଡ଼, ଖାଇବା ଚାଲିଲାଣି। ଇଏ ଦେଖେ, ବଫେ ସିଷ୍ଟମରେ ଖାଦ୍ୟ ଖାଉଛନ୍ତି। ମନ୍ଦିର ଯିବା, पहले खाते हैं, उसके बाद दर्शन।
ନହେଲେ ସେଇଠି ଠାକୁରଙ୍କୁ ଡାକିବୁ, ମତେ ଆଗେ ଖାଇବି ଖାଇବି।
ହଁ, କୁଳି କହୁଛୁ କ'ଣ?
ଲେମ୍ବୁ ଆଣି ପହଞ୍ଚାନ୍ତୁ।
ଆଉ କିଏ ଆଇଲାନି? ଆଉ କିଏ ଆଇଲାନି? ସବାଏ ସବାଏ ସବାଏ। ଚାଲ, ଏଠି ଖାଇବାକୁ ଦେଖିବା। ଏଇଟା ଆସିଗଲା ଆମର ଖାନା। ସବୁ ଦିଦି ଧରିଛି ଖାନା ସମସ୍ତେ। ଏଇଟା ଆମ ଗ୍ରୁପଟା ଖାଇବା ଖାଉଛନ୍ତି। ଚାଲ ଖାଇଦେବା, ତାପରେ କଥା ହେବା। ଫାଇନାଲି ଖାଇବା ସମାପ୍ତ ହେଇଗଲା, ଖାଇବା ସଇଲା।
ଆସ ଆସ।
ଡେଲି ଭୋଜି ଭାତ ହଉଛି ନା? ଡେଲି ଭୋଜି ଭାତ ହଉଛି ବୋଧେ ନା? 6-7 ଦିନ ହେଇଗଲାଣି, ମାନେ ନିହାତି ଭାବରେ। ମନ୍ଦିରକୁ ଚାଲ ଯିବା, ମନ୍ଦିର ଯାଇକି ଦେଖିବା। ଆମେ କହୁଲୁ ଏସବୁ ପାର୍କ ହବ।
ଏମିତିଆର ଗୋଟେ ନୟାଗଡ଼ରେ ହେଇସାରିଲାଣି ନା? ସେଟା ରାମ ମନ୍ଦିର ହେଲା।
ହଁ, ଏଇଟା ଜଗନ୍ନାଥ ମନ୍ଦିର ଆଉ
ସେଟା ରାମ ମନ୍ଦିର। ମାନେ ପୁରା ବଢିଆ ହେଇଛି ସେ ମନ୍ଦିର ନା?
ସିଆଡ଼େ ଦେଖ, ଦେଖ, ସିଆଡ଼େ ଦେଖ, ପାହାଡ଼ ତଳକୁ ଆସିଛି ଆସିଛି। ଏଇଟା ଉପରେ, ତାର ମାନେ ଏଇଟା ବି ଗୋଟେ ପାହାଡ଼ ବୋଧେ ନା? ଏ ବାଲି ପଡ଼ିଯାଉଛି। ଉଠି ପୁରା ଖାଲି ବିଲ୍ଡିଂ, ଖାଲି ବିଲ୍ଡିଂ ଦେଖାଯାଉଛି। ଏଇ ଗଛ ଦେଖ, ଏଇ ଗଛ ଦେଖ ନାନୀ, ଏ ଗଛ ଦେଖ, ଏ ଗଛ।
ହାତ ଧର, ନନାର ହାତ ଧର।
ଟାଣି ଟାଣି ନେଇଯିବ।
ହାତ ଧର।
ଟାଣି ଟାଣି ନବ, ଟାଣି ଟାଣି ନବ।
ତୁ ଏମିତି କଲାବେଳେ ମୁଁ ଆଉ ଝୁଲିବୁ ତୁ।
ମୁଁ ଟିକେ ତୋଠି ଝୁଲିକି ଚାଲୁଛି ବା। କିନ୍ତୁ ଚାଲୁଛି।
ମୁଁ ପାରିବିନି, ମୁଁ ବଳ ନାହିଁ।
ଏତେ ଉପରକୁ ଉଠିବୁ? ଉଠି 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 ଲାଷ୍ଟକୁ ଯାଇ, ତାପରେ ଯାଇ ଜଗନ୍ନାଥ ମନ୍ଦିର ଦେଖିବ।
ନାଇଁ, ସେଠୁ ଆଉ ବହୁତ ସମୟ ହେଲେ ଯାଇ ଆସିବା, ବସି ପଡ଼ିବ।
ଏଠି ଚପଲ ଥୋଇବା। ହଁ, ଚପଲ ଥୋଇ ଟିକେ। ନୂଆ ହେଇଛି ମନ୍ଦିରଟା, ଆଜି ପ୍ରତିଷ୍ଠା ଜଗନ୍ନାଥ ମନ୍ଦିର। ଆମେ ଆସିଛୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ। ଦେଖିଲେ ଆମେ କେଡ଼େ କଷ୍ଟରେ ଚାଲି ଚାଲି ଆଇଲୁ ପାହାଡ଼ ତଳକୁ। ସେଇ ତଳକୁ ଆମେ ଆସିଛୁ, ଏଇ ଆଡ଼ୁ ତଳୁ ଦେଖ, ଏଇଟା ହେଉଛନ୍ତି ମନ୍ଦିର। ଏସବୁ ନୂଆ ବନା ହେଇଛି। କ୍ୟାମେରା ଅନ୍ ହେଇନି। ଆଉ ଏତେ ଦୂର ଚାଲିବା ପରେ।
ଆମେ ପହଞ୍ଚିଗଲୁ ଲବଣଗିରି ଜଗନ୍ନାଥ ମନ୍ଦିର ପାଖରେ। ଲବଣଗିରି, ଲବଣଗିରି, हम पहुंच गए ଲବଣଗିରି में। ଜଗନ୍ନାଥ କ୍ଷେତ୍ର, ଲବଣଗିରି ଜଗନ୍ନାଥ କ୍ଷେତ୍ର। ଏସବୁ ଆମ ଟିମ୍। ଭଲ କରି ଚାଲ, ପାହାଡ଼ ପାହାଚ ଚଢ଼ି ଚଢ଼ି ଉପରକୁ ଯିବା। ଏଇଟା ଦେଖ, କେଡ଼େ ସୁନ୍ଦର ହେଇଛି ପୁରା, ଏମିତି ଲାଗୁଛି ମନ୍ଦିର ଥୁଆ ହେଇଛି। ଆଉ ଦେଖିବା ଉପରକୁ ଚାଲ ମନ୍ଦିରକୁ। କଷ୍ଟ କରିକି ଆପଣମାନଙ୍କୁ ଦେଖେଇବି, ଭଗବାନଙ୍କୁ ଦର୍ଶନ କରିବେ ଆପଣ ବି। ସିଆଡ଼େ ସବୁ ବାବାମାନେ ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି। ଆମେ ଜଗନ୍ନାଥ ମନ୍ଦିର ଭେଟ ହେଇସାରିଲୁ, ଏଇନା ଆଉ ଗୋଟେ ମନ୍ଦିରକୁ ଆସିଛୁ। ଆପଣମାନେ ବି ଦର୍ଶନ କରନ୍ତୁ ଆମ ସାଙ୍ଗରେ। ଦେଖ, ଏଠି ହାତୀ ଦେଖ, ଦେଖୁଛ? ହାତୀ, ହାତୀ। ଆମ ଗାଁରେ ଅରିଜିନାଲ ହାତୀ ଅଛି। ଏଠି ଦେଖ, ଏଠି ହାତୀ ଦୁଇଟା। ସତ ସତ ହାତୀ ଲାଗୁନାହାନ୍ତି? ଏ ସବୁ ସର୍କଲ, ମନ୍ଦିର ସର୍କଲ ସବୁ ବୁଲି ସାରିଲେଣି। ଆପଣମାନେ ତ ଦେଖିଲେ ଆମେ କେଉଁ କେଉଁ ମନ୍ଦିର ସବୁ ବୁଲିଲୁ। ଇଆଡ଼େ ଲାଷ୍ଟ ମନ୍ଦିର ଆମେ ଏଇଠିକୁ ଆସିଛୁ, ଭଗବାନ ମାଆଙ୍କ ମନ୍ଦିର ବୋଧେ, ଦୁର୍ଗା ମନ୍ଦିର। ଚାଲ ଦର୍ଶନ କରିନେବା। ଆପଣମାନଙ୍କୁ ବି ମୁଁ ଦର୍ଶନ କରାଉଛି, ଦେଖିଦିଅ। ବାପାଙ୍କ ପଛରେ ମିଡ଼ିଆ ଲାଗିଛନ୍ତି ଆଉ ଏଠି ବାପା ବାଇଟ୍ ଦେଉଛନ୍ତି ମିଡ଼ିଆ ଆଗରେ।
ଜୟ ଜଗନ୍ନାଥ।
ଏତେ ଖରାରେ ବୁଲି ବୁଲି ଶୋଷ ଲାଗିଲାଣି, ଆମେ ଟିକେ ପାଣି ପିଇଦେବା ଚାଲ। ମନ୍ଦିର ସବୁ ବେଡ଼ା ବୁଲିଗଲେ, ଆପଣମାନେ ତ ଦେଖିଲେ ମନ୍ଦିର। ଆଉ ଏଇନା ପାଣି ପିଇବା ପାଇଁ ଚାଲ। ଏପଟେ ଯାଉଛୁ ନାନୀ, ଏପଟେ। ବେଶ, କେମିତି ଲାଗିଲା ଆପଣଙ୍କୁ ମନ୍ଦିର ଦେଖିକରି, ନୂଆ ମନ୍ଦିର? ମୋତେ କହିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ଟେ ମାରିବାକୁ ତ ଆଉ ଜମା ଭୁଲିବେନି।
କେମିତି ଲାଗାନ ମୁଇଁ ଆଉ ଆଜକାଲ ଉଠି ନା ପାରେ।
ଆଉ କ'ଣ, ଆମେ ସମୟ ସେଇ ସମୟରେ ଆଇଛୁ। ଖରା ନ ପାଇଲେ ଭଗବାନଙ୍କୁ ଦର୍ଶନ କେମିତି କରିବୁ? ବାପା ହେରିକା ଦହି ପାଣି ପିଇବେ ବୋଲି ଗିଲି ବିଲି ଖାଲି। ଚାଲ ଟିକେ ଦହି ପାଣି ପିଇ ନେବା, ଭାତ ତ ଖାଇସାରିଛୁ। ପିଇ ଦିଅନ୍ତୁ ଆପଣମାନେ ଟିକେ, ଆପଣମାନେ ବି ଖରାରେ ବୁଲିବେନି ଆମ ସହିତ। ମତ ମତ ବାବୁ, ଏତେ ବାଟ ବୁଲି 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 ହାଲିଆ ହେଇକି ଖରାରେ ବସି ପଡ଼ିଛୁ ଏଠି। ପାଉଛୁ ଆମେ ଅନାରେ, ଆଉ ଆମେ ତମେ ଦି ଜଣ ସେଟା ପିଅ, ଆମେ ଦି ଜଣ ଏଟା। ଏଠି ସବୁ ସଫା, ଭଜନ ସନ୍ଧ୍ୟା ହେଉଛି ଏଠି। ଏଠି ଲୋକମାନେ ସବୁ ଗେଷ୍ଟମାନେ ଆସୁଛନ୍ତି ରାତି ରାତି ସବୁଦିନ ଏଇଟା ହେଉଛି, କିନ୍ତୁ ଆମେ ତ ରାତିରେ ରହିପାରିବୁନି। ଠିକ୍ ଅଛି। ତଳେ ଖାଇକି ଏତେ ଉପରକୁ ଆସିକି ପେଟରୁ ଝଡ଼ିକି। ହଁ, ସିଆଡ଼େ ବି ସେପଟେ ବି ପାହାଡ଼, ଏ ଜଙ୍ଗଲ ପଟେ ଦେଖ, ଲୋକମାନେ ସବୁ ତଳେ ଖାଉଛନ୍ତି। ଆମେ ହଁ, ଗାଡ଼ି କାହିଁ ସେ ଲାଷ୍ଟ ଅଛି ଏତେ ତଳେ, ଆମେ ତ ବହୁତ ଉପରେ ଅଛୁ ନା। ଏଟା ଉପରେ ଆଉ ଏଟା ତଳେ ସବୁ ଖାଉଛନ୍ତି। ଏତେ ତଳକୁ ଆମେ ଏଇନା ଖସିବୁ। ତା ଶୋଇକି ଗଡ଼ି ପଡ଼େ, ଯାହା ସାଙ୍ଗେ ତଳକୁ ପଳେଇଯିବୁ। ଏ ରହ, ଗିର ଯାଉ। ଏ ମାଣ୍ଡୁ, आ जा, आ जाओ, आ जाओ, आ जाओ, आ जाओ। ଏ ପୁଣି ପଛକୁ କାହିଁ ଯାଉଛୁ ଆମେ? ପଛକୁ କାହିଁ ଯାଉଛୁ କି ଆମେ? ଏଠି ବାଟ ନାହିଁ। ବସ ବସ, ତାପରେ ଘଷି ପଡ଼ିବୁ। ହଁ, ଡେଇଁ ପଡ଼ ତାପରେ। କେମିତି ରହିଲା ଏକ୍ସପିରିଏନ୍ସ କହ, କହ, କେମିତି ରହିଲା ଏକ୍ସପିରିଏନ୍ସ? ଡିଆଁ ପାଖରେ। इधर आओ, इधर वहाँ जाएंगे, इधर जाएंगे। जा। ଖାଇ ପିଇ ସାରିଲୁ, ଆଉ ଚାଲ ଏଇନା ଘରକୁ ପଳେଇବା। ଆଉ କ'ଣ, ଆଉ କିଛି କାମ ନାହିଁ। ଏଇ ଛିଣ୍ଡିଗଲା, ନହେଲେ ଯେ ପିନ୍ଧିକି ଆଇଥା। ଖୋଲିକି ଆସ। ଆମେ ଚପଲ ମନ୍ଦିରକୁ ଆଇଥିଲୁ, ଖାଲି ପାଦରେ ଆସିବୁ ଆଉ କୋଉଥିରେ ଆସିବୁ? ଅନେ ସେଟା କାଇଁ ଛିଡ଼େଇଲୁ ଝିଅ? ସେଟା ମୋଡ଼ି ଦେଇକି ଆସ, ପକେଟେ ପୁରେଇ। ସେଠି ଘରକୁ ଗଲେ ଅଠା ଲଗେଇଲେ ହବ ଭାଇ, ଅଠା ଲଗାଉ। ଆରେ ମୋଡ଼ି ଦେ, ପକେଟେ ପୁରେଇ ଦେ। ମୋଡ଼ି ଦେ, ମୋଡ଼ି ଦେ, ପକେଟେ ପୁରେଇ ଦେ। ତୋର ନା ପକେଟେ ପୁରେଇ ଦେ, ମୋଡ଼ି ଦେ। ଏମିତି ମୋଡ଼ି ଦେ, ଏଇଟା ନା ସିଲେଇ କରିଦେଲେ ଯିବ। କେତେ ଦୂରରେ ଅଛି। ଆଜି କେମିତି ଲାଗିଲା? କମିଟି ଆଗରେ ତ କହିଲୁନି, ମୋ ଆଗରେ କହିଲୁ।
ଲାଗିଲା।
ଟିକେ ଆଇଥିଲୁ, କୁଆଡ଼େ ଆଇଥିଲୁ କହ। ସଦା। ଠିକ ଟାଇମ୍ କ୍ୟାମେରା ବୋଲ୍ଡ ହେଇଯାଉଛି ଯେ।
ପ୍ରଭୁ।
ଫାଇନାଲି ଆମ ଦର୍ଶନ ସରିଗଲା। ଆମେ ଏଇନା ଘରକୁ ଯାଉ ବାହାରିଲୁଣି। ଆମ ଗାଡ଼ି ପାଖରେ ପହଞ୍ଚିଗଲା। ଏଇ ଯାଉଛି ଆମ ଗାଡ଼ି। ଚାଲ, ବସ ବସ ବସ। ବାପା ହେରିକା, କେମିତି ଲାଗିଲା ସବୁ ଗରମରେ କୁହ?
ବହୁତ ଭଲ।
ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ହାଲତ ଦେଖ କେତେ, 4:30 ନାଇଁ, 3:30 ଉପରେ ହେଇଗଲାଣି। ଆଉ ଏତେ ସମୟ ହେଲାଣି ଆମେ ଗାଡ଼ିରେ ବସି ବସି ହାଲିଆ ହେଇଗଲୁ, କଚା କଚି କଚା କଚି ହେଇକି ଆସିକିରି। ହଉ, ଯାହା ବି ହେଲା ହଉ, କେମିତି ଲାଗିଲା ଆଜିର ବ୍ଲଗ୍ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ କରିବାକୁ ତ ଜମାରୁ ଭୁଲିବେନି। ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବା। ଏଇ ବୋଲ ଚାଲିବ ଗୋରକ ଏଠି କାଁ କରୁଛୁ ଦେଖୁଛ। ଥଣ୍ଡା। ଏଇ ବାପା ଫୋନ୍ ମାଗିଲାଣି। ଖରାରେ ହାଲିଆ ହେଇକିରି ନା ଟିକେ ଥଣ୍ଡା ପିଇବୁ, ଥଣ୍ଡା।